ଯେ ଭଗବାନ ଆମକୁ ଡାକ୍ତରୀ ପଢ଼େଇଲେ, ଭଗବାନ ପଢ଼େଇଲେ। It is all because of effort my parents, your belongings, your family members, that they tried that you be a doctor and your caliber definitely ଟିକେ ଦରକାର, ନହେଲେ ଏ ପ୍ରଫେସନ୍ ଆସିପାରିବ ନାହିଁ। ଯଦି ଆସିଗଲ, ଏଟାକୁ ଯେଉଁ କହନ୍ତିନି ଗୋଟେ ଯେମିତି ଭକ୍ତ ଆଉ କିଛି ଜାଣେ ନା, ଭକ୍ତି କରେ ଜଗନ୍ନାଥଙ୍କୁ। ସେ କ'ଣ ଜଗନ୍ନାଥଙ୍କୁ ଦେଖିକି ଭଲ ପାଏ ଭଗବାନଙ୍କୁ ଜଣା, ବଟ୍ ଆଖି ବନ୍ଦ କରିକି ମଧ୍ୟ ଆମର ଯେଉଁ ସନ୍ଥ କବି ଭୀମ ଭୋଇ ଥିଲେ, ଅନ୍ଧ ହେଇକି ମଧ୍ୟ ଦୁନିଆ କଥା ଲେଖିଛନ୍ତି, ଦୁନିଆ କବିତା ଲେଖିଛନ୍ତି। It is just like that Puja I feel the
specially medical ଫିଲ୍ଡରେ ଯେଉଁ ପିଲାମାନେ ଏଠି ପଢ଼ି ପାରୁନାହାନ୍ତି, ଅର୍ଥ ତାଙ୍କ ପାଇଁ ବାଧକ ସାଜୁଛି, ସିଟ୍ର ଅଭାବ ଅଛି, ସେଟାକୁ ଆମେ ପୂରଣ କରିବୁ। ବହୁତ ମାତ୍ରାରେ ପିଲାଙ୍କୁ ବାହାରକୁ ପଠେଇକି କେମିତି ତାଙ୍କର ସ୍ୱପ୍ନ ସାକାର ହେବ, ସେ ଦିଗରେ କାମ କରିବୁ। ଆଜି ଯେଉଁ ଏଜୁକେସନ୍ ଫେୟାର ଆପଣ ଦେଖୁଛନ୍ତି, 2023 abroad education fair, ଏହାର ମିନ୍ସ ଅଛି ଯେଉଁ ପିଲାମାନେ ଅର୍ଥ ଅଭାବରୁ କିମ୍ବା କୌଣସି ପ୍ରକାରରେ ସେମାନେ ତାଙ୍କର ଭିଜିଅନକୁ କିମ୍ବା ତାଙ୍କ ପାଠପଢ଼ା ପାଇଁ ଯେଉଁ ବାଧକ ସାଜୁଛି, ସେଇ ଗୁଡ଼ାକ ଏଇଠି କ୍ଲିୟର କରିବା, କେମିତି ଭାବରେ ସେମାନେ ବିଦେଶରେ ଯାଇକି ପଢ଼ିକି ତାଙ୍କ ଲାଇଫକୁ ସେମାନେ ଇଏ କରିପାରିବେ ଆଣ୍ଡ ସେମାନେ କେମିତି ଭାବରେ ସେଠି ତାଙ୍କର ସ୍ୱପ୍ନ ପୂରଣ କରିବେ, ତାପରେ କର୍ମଶାଳା ଚାଲିଛି। 12 ବର୍ଷ ହେଲାଣି ଆମେ ଏଇ ପ୍ରଚେଷ୍ଟା ଜାରି ରଖିଛୁ। ଆଣ୍ଡ ଆପଣ ଦେଖିଥିବେ, ଓଡ଼ିଶାରେ most of the doctors of foreign doctors ଅଛନ୍ତି, ସେମାନେ ଆମ ଅର୍ଗାନାଇଜେସନ୍ ଗ୍ଲୋବାଲ ଫୋକସ୍ ଏଜୁକେସନରୁ। ଆଣ୍ଡ ଆପଣ ଦେଖିଥିବେ, ଯେଉଁ ଏସ୍ସିବିରେ ହେଉ କିମ୍ବା ବୁର୍ଲାରେ ହେଉ କିମ୍ବା ଅଦର୍ସ ଅର୍ଗାନାଇଜେସନ୍ ଯେଉଁମାନେ ସବୁ କାମ କରୁଛନ୍ତି, FMG pass out କରିକି ଯେଉଁ ପିଲାମାନେ ଆସିଛନ୍ତି, ସେ ବି ଆଜି ସେ କର୍ମଶାଳାରେ ଆସିଛନ୍ତି। ଆଣ୍ଡ 200ରୁ ଅଧିକ ପିଲା ବର୍ତ୍ତମାନ ଆମର ଗ୍ଲୋବାଲ ଫୋକସ୍ରୁ ପାସ୍ ଆଉଟ୍ କରିକି ଆସି ବିଭିନ୍ନ ଜାଗାରେ।